ସଂସ୍ଥାର 28 ଗାଡ଼ିରୁ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ କଲା ଆରଟିଓ ବିଭାଗ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଯୋଡ଼ାବର ଗ୍ରାମସ୍ଥିତ କଙ୍କର୍ଡ କମ୍ପାନୀର ବେଆଇନ କାର୍ଯ୍ୟର ପର୍ଦ୍ଦାଫାଶ କରିଛନ୍ତି ଯୋଡ଼ାବର ଗ୍ରାମବାସୀମାନେ। କଙ୍କର୍ଡ କମ୍ପାନୀରେ ନିୟୋଜିତ ଏଆର୍ଏସ୍ଏସ୍ ସଂସ୍ଥାର 28 ଗାଡ଼ିକୁ ଅଟକ ରଖିଲେ ଗ୍ରାମବାସୀ। 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ କଲା ଆରଟିଓ ବିଭାଗ।
ଆମର ବିଗତ ଦିନରେ ଯେଉଁ କଙ୍କର୍ଡ କମ୍ପାନୀ ଏଠି ମନମୁଖୀ ଚଲେଇଛି। ଆପଣଙ୍କର ଯେଉଁ ରୋଡ଼ଟା ଆମର ମ୍ୟୁନିସିପାଲିଟି ରୋଡ଼, କାରଣ ସେ ରୋଡ଼ ଏତେ ମାନେ ତିଆରି କରୁନାହିଁ, କାରଣ ପ୍ରୋଜେକ୍ଟ ବି ତାର କରିକି କଣ୍ଟେନର ନେଇସାରିଲାଣି, ର୍ୟାକ୍ ମାଲ ନେଇସାରିଲାଣି। ଯାହାଫଳରେ ଆମର ରୋଡ଼ ମିଟିଂରେ ସେଦିନ କଲେକ୍ଟର ସାହେବ, ଯାଜପୁର କଲେକ୍ଟର ସାର୍ ଆମକୁ କହିଥିଲେ। ଆମେ କଥା ଯେତେବେଳେ ମିଟିଂ, ରୋଡ଼ ମିଟିଂରେ ପଡ଼ିଥିଲା, ଆମେ କହିଲୁ ଆଜ୍ଞା, ଓଭରଲୋଡ଼ ମାଲ ଯେତେବେଳେ ସେ ନେଉଛନ୍ତି, ସେ କହିଲେ ଗାଡ଼ି ମାଲ ଆଣୁଛି 50 ଟନ୍, 60 ଟନ୍ ଗୋଟେ ଗୋଟେ ଗାଡ଼ି, କିନ୍ତୁ ସେ ଲେଖୁଛି 25 ଟନ୍, 24 ଟନ୍, କିନ୍ତୁ ଆକ୍ଚୁଆଲି ମାଲ 50 ଟନ୍ ଓଭରଲୋଡ଼ ଆଣୁଛି। ପ୍ଲସ୍ ଜିଏସ୍ଟିର ବି 50 ଟନ୍ ଦେବା କଥା ଯେଉଁ ଚିପ୍ସରେ, ସେ କିନ୍ତୁ 24 ଟନ୍ର ଜିଏସ୍ଟି ଦେଖାଉଛି, ମାନେ ଫାଙ୍କୁଛି, ଗଭର୍ଣ୍ଣମେଣ୍ଟକୁ ଫାଙ୍କୁଛି। କଲେକ୍ଟର ସାର୍ଙ୍କ ନଜରରେ ପଡ଼ିଲେ, କଲେକ୍ଟର ସାର୍ ବି ଆସନ ଦେଇକି କହିଲେ, ତୁମେ ଗାଡ଼ିକି ଅଟକେଇକି ଆମର ଯାଜପୁର ଆରଟିଓଙ୍କୁ ତୁରନ୍ତ ହସ୍ତକ୍ଷେପ କରିବ। ଯାଉ ଆମକୁ ସାହାଯ୍ୟ କରିଛନ୍ତି, ଆମ ଏଡିଏମ୍ ସାର୍ ବି ସାହାଯ୍ୟ କରିଛନ୍ତି।
ସୂଚନା ମୁତାବକ, ରେଲୱେ ବିଭାଗ କାର୍ଯ୍ୟରେ କଙ୍କର୍ଡ କମ୍ପାନୀ ନିୟୋଜିତ ହୋଇଛି। ଏହି କମ୍ପାନୀରେ ଏଆର୍ଏସ୍ଏସ୍ ନାମକ ଏକ ଠିକା ସଂସ୍ଥା କାର୍ଯ୍ୟରତ ଥିବାବେଳେ ଏହି ସଂସ୍ଥା ଦୈନିକ ଶହ ଶହ ଟ୍ରିପ୍ ବିଭିନ୍ନ ପ୍ରକାରର ମାଲ ବୋଝେଇ କରି ଯୋଡ଼ାବର ଗ୍ରାମ ରାସ୍ତାରେ ଯାତାୟାତ କରିଥାଏ। ତେବେ ଏହାଦ୍ୱାରା ଗ୍ରାମର ରାସ୍ତାଟି ଖାଲ ଢିପ ହୋଇ ଜରାଜୀର୍ଣ୍ଣ ପାଲଟି ଯାଇଛି। ଫଳରେ ଯାତାୟାତ ଗ୍ରାମର ଲୋକ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଗୁରୁତର ଦୁର୍ଘଟଣା ହେବା ସହ ପ୍ରଦୂଷଣର ଶିକାର ହେଉଛନ୍ତି। ଏନେଇ ଯୋଡ଼ାବର ଗ୍ରାମବାସୀମାନେ କମ୍ପାନୀ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଓଲଟା କମ୍ପାନୀ ନ ଶୁଣି ଧମକ ଚମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ।
ରାସ୍ତାଘାଟ ଆଜ୍ଞା, ଆମର ଏଠି କଲେଜ ଦୁଇଟା ଅଛି, ଆମର ସାହି ଦୁଇଟା ଅଛି। ଆମ ଛୁଆ ଯେତେବେଳେ ଯାଉଛନ୍ତି, ଏଠି ରାସ୍ତାଘାଟରେ ପଡ଼ୁଛନ୍ତି, 5-6 ଜଣ ଏଞ୍ଜର୍ଡ଼ ହେଇଛନ୍ତି, ମେଜର ଏଞ୍ଜର୍ଡ଼ ବି ହେଇଛନ୍ତି। ସ୍କୁଲ ଏରିଆ, କିନ୍ତୁ ଏଠି ଗାଡ଼ି ମନମୁଖୀ 50 ଟନ୍, 60 ଟନ୍ ଆଣୁଛି, କିନ୍ତୁ ଏଠି 10 ଟନ୍ ରୋଡ଼, ସେ 50 ଟନ୍, 60 ଟନ୍ ଇଏ ଆଣୁଛି। ଆଉ ଜୋର ଜୁମର ଆଣିକି କହୁଛି ଗାଁ ଲୋକକୁ କେସ୍ କରିମି, ଇଏ କରିମି, ସେ ପୁରା ଇଏ ଲଗେଇଛି। ଯାହାଫଳରେ ଆମେ ବିଗତ ଦିନ ଦାବି କରୁଛୁ ସେ ରାସ୍ତାଘାଟ କରିବ, କିନ୍ତୁ ଯେଉଁ ଓଭରଲୋଡ଼ ଆଣିକି ଫାଙ୍କୁଛି ଗଭର୍ଣ୍ଣମେଣ୍ଟକୁ, 50, 24 ଟନ୍, 25 ଟନ୍ ଗାଡ଼ି ସେ ଆଣୁଛି, 50 ଟନ୍ ମାଲ ଗଭର୍ଣ୍ଣମେଣ୍ଟକୁ ଫାଙ୍କୁଛି, ଜିଏସ୍ଟି ଫାଙ୍କୁଛି, ପ୍ଲସ୍ ଆରଟିଓଙ୍କୁ ଫାଙ୍କୁଛି। ଆଜି ଯାହାଫଳରେ ଆମେ 28ଟା ଗାଡ଼ି ଧରିକି ଆମେ ଆରଟିଓଙ୍କୁ ଜିମା ଦେଇଛୁ ଆଉ ଜିଏସ୍ଟି ବାଲାଙ୍କୁ ଜିମା ଦେଉଛୁ।
ତେବେ ଘଟଣାକୁ ନେଇ ଆଜି ଯୋଡ଼ାବର ଗ୍ରାମର ଶତାଧିକ ଲୋକ 28ଟି ମାଲ ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ ଏବଂ ଏହି ଗାଡ଼ିର କାଗଜପତ୍ର ଯାଞ୍ଚ କରିବାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ପ୍ରତ୍ୟେକ ମାଲ ବୋଝେଇ ଟ୍ରକରେ 60 ଟନ୍ ମାଲ ବୋଝେଇ ହୋଇଥିବା ବେଳେ କାଗଜପତ୍ରରେ ମାତ୍ର 26 ଟନ୍ ମାଲର ଅନୁମତି ସ୍ଲିପ୍ ରହିଛି ଏବଂ ଜିଏସଟି ବିଲ୍ ମଧ୍ୟ ରହିଛି। ଅନ୍ୟପଟେ ପ୍ରାୟ 6ରୁ ଉର୍ଦ୍ଧ୍ୱ ଗାଡ଼ିର ଫିଟନେସ୍, ପଲ୍ୟୁସନ, ରୋଡ ପରମିଶନ ଓ ଇନ୍ସୁରାନ୍ସ ମଧ୍ୟ ନାହିଁ।
ଆକ୍ଚୁଆଲି ଆମର 2 ବର୍ଷ ହେଲାଣି ଏଠି କଣ୍ଟେନର କର୍ପୋରେସନ୍ ଅଫ୍ ଇଣ୍ଡିଆ ଗୋଟେ ସାଇଡ଼ିଂ, ଗୋଟେ ଲଜିଷ୍ଟିକ୍ ପାର୍କ କରିଛି। ସେ 2 ବର୍ଷ ହେଲା ତା ଭିତ୍ତିଭୂମି ଆରମ୍ଭ କରିଛି, ଯାହାଦ୍ୱାରା କି ଏ ଆଖପାଖ ଲୋକଙ୍କ ସହିତ କୌଣସି ମିଟିଂ କରିନାହିଁ କି କୌଣସି ଗୋଟେ ଗ୍ରାମସଭା କରିନାହିଁ। ସେ ନ କରିକି ମନମୁଖୀ ଭାବରେ ଚଲେଇଛି। ବିଗତ ଦିନରୁ ଆମେ ବହୁବାର ତାକୁ ଲିଖିତ ଆକାରରେ, ମୌଖିକ ଆକାରରେ ସବୁ ଜିନିଷ ଜଣେଇଥିଲୁ। ତଥାପି ସେ ଆମର ସବୁ କଥାକୁ ଉପେକ୍ଷା ନ କରି ତା ମନ ଇଚ୍ଛା ଚଲାଉଛି। ଇଏ ରାସ୍ତାର ଷ୍ଟ୍ରେନ୍ଥ ଆକ୍ଚୁଆଲି ଗାଉଁଲି ରୋଡ଼, ଭିଲେଜ ରୋଡ଼, ଏହାର 10 ଟନ୍, 5 ଟନ୍ ଯିବା କଥା, କାର୍, ମୋଟର ସାଇକେଲ ଯିବା ପାଇଁ ଉଦ୍ଦିଷ୍ଟ ଏ ରାସ୍ତା। ମନମୁଖୀ ଭାବରେ 50 ଟନ୍, 60 ଟନ୍ ନେଇ ଏ ରାସ୍ତାକୁ ଆସ୍ତେ ଆସ୍ତେ ଖାଲ ଢିପରେ ପୁରା ପରିପୂର୍ଣ୍ଣ କରିଦେଲାଣି। ମେଟାଲ ଚିପ୍ସ ଏତେ ଗଦା ହେଉଛି ଯେ ଲୋକମାନେ ଚାଲିବା ଅକ୍ଷମ ହୋଇପଡ଼ିଲେଣି। ଏଠି ଏଇ ରାସ୍ତା ଉପରେ କମ୍ ସେ କମ୍ 100-150 ପରିବାର ବସ୍ତି ବାସିନ୍ଦା ଆ ଉପରେ ନିର୍ଭର କରୁଛନ୍ତି, ରାସ୍ତା କଡ଼ରେ ଅଛନ୍ତି। ଚାରିଟା ସ୍କୁଲ, ଗୋଟିଏ +2 କଲେଜ, ଗୋଟିଏ ଡିପ୍ଲୋମା କଲେଜ। ଏତି ପ୍ରାୟ ଏଇଟା ବ୍ୟସ୍ତବହୁଳ ରାସ୍ତା। ଗାଉଁଲି ରୋଡ଼ ହେଲେ ମଧ୍ୟ ବ୍ୟସ୍ତବହୁଳ ରାସ୍ତା। କିନ୍ତୁ ସିଏ କୌଣସି କଥାକୁ ଖାତିର ନ କରି ଶହ ଶହ ଏତେ ବଡ଼ ବଡ଼ ଗାଡ଼ି ଏଠି ଚଲାଉଛି, ଯାହାଦ୍ୱାରା ଲୋକମାନେ ପୁରା ଅତିଷ୍ଠ ହୋଇଗଲେଣି ନା ଟିକେ ଧୂଳି ଧୂଆଁରୁ ପୁରା ସମସ୍ତେ ନିସ୍ତାର ହେଇଗଲେଣି। ଆମେ ଚାହୁଁଛୁ ସରକାର ୟା ଉପରେ ଗୋଟେ ଦୃଢ଼ ପଦକ୍ଷେପ ନେଇ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଏ ଗାଡ଼ି ଘୋଡ଼ା କେମିତି ନ ଚାଲିବ। ପ୍ଲସ୍ ଗାଁ ଲୋକ ଏଠି ଏତେ ଉପକୃତ ହେଉଛନ୍ତି, ସେମାନଙ୍କୁ କେଉଁ ଭଳିଆ ଗୋଟିଏ ସମସ୍ତଙ୍କୁ କେଉଁ ଭଳିଆ ନିଯୁକ୍ତି ଦିଆଯିବ, କେମିତି ରୋଜଗାର ଦିଆଯିବ, ସେ ବିଷୟରେ କମ୍ପାନୀର କୌଣସି ଇଏ କରାହେଉନାହିଁ। ବାହାର ଲୋକଙ୍କୁ ଆଣିକି ଏଠି କାମ କରାଉଛି, ଗାଁ ଲୋକଙ୍କ କଥା କୌଣସି ବିଚାର କରୁନାହିଁ, କିନ୍ତୁ ଗାଁ ଲୋକଙ୍କୁ ସବୁ ପ୍ରକାର ଅସୁବିଧା ପକାଉଛି। ଆକ୍ଚୁଆଲି ଗାଡ଼ି କାଗଜପତ୍ର ଯାଞ୍ଚ କରିବା ଅଧିକାର ତ ଆମର ନାହିଁ।
କିନ୍ତୁ ଗାଡ଼ିର ଯେଉଁ ଚାଲାଣ ଆମେ ଆଣି ରଖିଲୁ, ଆମେ ରଖିବାର କୌଣସି ଉଦ୍ଦେଶ୍ୟ ନାହିଁ, କାଳେ ଗାଡ଼ି ପଳେଇବ ଆମେ ତେଣୁକରି ସେ ଚାଲାଣକୁ ଯେଉଁ ରଖିଲୁ, ସେଥିରୁ ଆମେ ଯାହା ଜାଣିପାରିଲୁ, ସେମାନେ ଆମକୁ 26 ଟନ୍ 25 ଟନ୍ର ସବୁ ଅଣ୍ଡରଲୋଡ଼ିଂ ଚାଲାଣ ଦେଲେ। କିନ୍ତୁ ସେମାନେ ପରେ ଦେଖିଲେ ଶୋ କରାଉଛନ୍ତି, ସେଥିରେ 50 ଟନ୍ 60 ଟନ୍ ଲେଖେ ଲୋଡ଼ ଅଛି। ମନମୁଖୀ ଭାବରେ କରୁଛନ୍ତି, ଯାହାଦ୍ୱାରା ଆ ଦ୍ୱାରା ସରକାର ବହୁତ ତାଙ୍କର ଟିକସରେ ବାଟମାରଣା କରୁଛନ୍ତି।
ତେବେ ଦିନ ଦ୍ୱିପ୍ରହରରେ ସରକାରଙ୍କ ଆଇନର ଧଜିଆ ଉଡ଼ାଇଛି ଏଆର୍ଏସ୍ଏସ୍ ସଂସ୍ଥା ଏବଂ ଯାହାକୁ ପ୍ରଶ୍ରୟ ଦେଇଛି କଙ୍କର୍ଡ କମ୍ପାନୀ। 1 ନମ୍ବର ୱାର୍ଡ କାଉନସିଲର ବିଜୟ କୁମାର ଜେନା ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ଏବଂ ଜିଲ୍ଲାପାଳଙ୍କ ସହାୟତାରେ କାଉନସିଲର ଶ୍ରୀ ଜେନା ତୁରନ୍ତ ଆରଟିଓ ବିଭାଗ, ଜିଏସଟି ବିଭାଗ ଓ ଖଣି ବିଭାଗକୁ ଜଣାଇଥିଲେ। ତେବେ ବିଭାଗୀୟ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରତ୍ୟେକ ଗାଡ଼ି ଉପରେ ଚଢ଼ାଉ କରି ଆଜି ପ୍ରାୟ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜୋରିମାନା ଆଦାୟ କରିଥିବା ସୂଚନା ମିଳିଛି।
ଆମ ଗାଁ ଲୋକ ଆମେ କହୁଛୁ, ଏ ରୋଡ଼ଟି ସମ୍ପୂର୍ଣ୍ଣ ବାଗଉ। ରୋଡ଼ ନ ବାଗେଇଲା ମଧ୍ୟ ଆମେ ରାସ୍ତାଘାଟ ଚଲେଇ ପାରିବ ନାହିଁ। ଆମେ ଗାଁ ଲୋକ ଆନ୍ଦୋଳନ କରିବୁ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଗାଁ ଏତେ ଅବହେଳିତ ହେଇକି ରହିଛି, ଆ ଉପରେ ଗୋଟେ ଲୋକମାନେ ବହୁତ ଅସହାୟ ହେଇପାରିଲେଣି ରାସ୍ତା ପାଇଁ। କମ୍ ସେ କମ୍ ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଯଥାଶୀଘ୍ର ଆ ଉପରେ ଗୋଟେ ଆଇନ ତିଆରି କରନ୍ତୁ।
ତେବେ ବିଭିନ୍ନ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଏଭଳି ସଂସ୍ଥାକୁ କୋଉ ସ୍ୱାର୍ଥରେ କଙ୍କର୍ଡ କମ୍ପାନୀ ପ୍ରଶ୍ରୟ ଦେଇଛି? ଧର୍ମକଣ୍ଟାରେ 60 ଟନ୍ ଜାଗାରେ କିପରି 26 ଟନ୍ ମାଲ ଓଜନର ସ୍ଲିପ୍ ଦେଉଛନ୍ତି? ଏଭଳି ଅନେକ ପ୍ରଶ୍ନ ଉଠିଛି କଙ୍କର୍ଡ କମ୍ପାନୀ ଉପରେ। ତେବେ ବେଆଇନ ଓଭରଲୋଡ ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଆଇନର ଉଲ୍ଲଂଘନ କରି ସରକାରଙ୍କୁ ଧୋକା ଦେଉଥିବା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଥାଶୀଘ୍ର ରାସ୍ତା କାର୍ଯ୍ୟ ନିର୍ମାଣ ନ ହେଲେ ଆଗାମୀ ଦିନରେ ଏହାକୁ ତୀବ୍ର ବିରୋଧ କରାଯାଇ କମ୍ପାନୀ ଗେଟ୍ରେ ତାଲା ପକାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।